ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମଇଦାର ଏହି ରେସିପି। ଆମେ ଏଠି 2 କପ୍ ମଇଦା ନେଇଛୁ। ତାପରେ ସ୍ୱାଦ ଅନୁସାରେ ଲୁଣ, 2 ବଡ଼ ଚାମଚ କଳା ଜିରା, 2 ବଡ଼ ଚାମଚ ଏଠି ରିଫାଇନ୍ ତେଲ। ତାପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଯାହା ପିଲାମାନଙ୍କର ଭାରି ପସନ୍ଦ ହୋଇଥାଏ, ସେମାନେ ଖାଇବାକୁ ଭାରି ଭଲ ପାଆନ୍ତି। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେଇଛି। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇ ଭଲ ଭାବରେ ଚକଟି ନେବା। ଯାହା ସନ୍ଧ୍ୟା ସମୟରେ ଚାହା ସହିତ ବା ବିନା ଚାହାରେ ବି ଏମିତି ଖାଇବାକୁ ଭାରି ଭଲ ଲାଗେ। ଦେଖନ୍ତୁ, ଏଠି ଆମେ ଏସବୁକୁ ଭଲ ଭାବରେ ଚକଟି ନେଇଛେ। ତାକୁ 10 ମିନିଟ୍ ପାଇଁ ଏବେ ଘୋଡ଼େଇ ରଖିଦେବା। ଦେଖନ୍ତୁ, ଏଠି 10 ମିନିଟ୍ ଆମର ହୋଇ ଆସିଲାନି। ଏବେ ତାକୁ ଆମେ ବାହାର କରିନେବା। ତାପରେ ତାକୁ ଆମେ ଆଉ ଥରେ ଭଲ ଭାବରେ ଚକଟି ନେବା। ତାପରେ ଦେଖନ୍ତୁ, ଏଠି ଚକଟି ସାରିଲା ପରେ ଆମେ ତାକୁ ରୁଟି ଭଳିଆ ବା ତାଠୁ ବଡ଼ କରି ଆମେ ଏଠି ସବୁ ଏମିତି ଗୋଲ ଗୋଲ ଆକାରରେ ପ୍ରଥମେ ରେଡ଼ି କରିନେବା। ଦେଖନ୍ତୁ, ଏଠି ଆମେ ସବୁ ଗୋଲ ଆକାରରେ ରୁଟି ଭଳିଆ ତାକୁ ରେଡ଼ି କରିନେଇଛୁ। ତାପରେ ଏଥିରେ ଅଳ୍ପ ମଇଦା ଦେଇ ରୁଟି ଭଳିଆ ପ୍ରଥମେ ବେଲି ନେବା। ଦେଖନ୍ତୁ, ଏଠି ଆମେ ରୁଟି ଭଳିଆ ସବୁ ବେଲି ନେଇଛେ। ବେଶୀ ପତଳା କରିବେନି ବା ବେଶୀ ମୋଟା କରିବେନି, ଏତିକି ମୋଟା ରଖିବେ। ଗୋଟେ ଛୁରୀ ନେଇ ଆମେ ଏସବୁକୁ ପ୍ରଥମେ ଭଲ ଭାବରେ ଏକ ସାଇଜରେ କାଟି ନେବା। ଦେଖନ୍ତୁ, ଲାଇନ୍ ପରେ ଲାଇନ୍ ଆମେ ତାକୁ କାଟି ନେଇଛେ। ତାପରେ ତାକୁ ଏପଟେ ବି ଆମେ ଭଲ ଭାବରେ କାଟି ନେବା। ଦେଖନ୍ତୁ, କେତେ ଅଳ୍ପ ସାମଗ୍ରୀରେ ଆମର ମଇଦାର ଏହି ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଏପଟେ ବି ଏସବୁ କାଟି ନେଇଛେ। କାଟି ସାରିଲା ପରେ ତାକୁ ଗୋଟେ ଥାଳିକୁ ବାହାର କରିନେବା। ବାକି ସବୁ ବି ଅଛି, ତାକୁ ଏମିତି ଆମେ ପ୍ରଥମେ ଭଲ ଭାବରେ ରେଡ଼ି କରିନେବା। ଦେଖନ୍ତୁ, ଏଠି ଆମର ସବୁ ରେଡ଼ି ହୋଇଯାଇଛି। ତାପରେ କଢ଼େଇରେ ଆମେ ତେଲ ବସାଇ ଦେଇଥିଲୁ। ତେଲ ଗରମ ହେବା ପରେ ଏଥିରୁ ଅଳ୍ପ ନେଇ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଅଳ୍ପ ଅଳ୍ପ ଏମିତି ଗରମ ହେଲା ପରେ ତେଲ ଏମିତି ଅଳ୍ପ ଅଳ୍ପ ପକାଇବେ। ଦେଖନ୍ତୁ, ଅଳ୍ପ କିଛି ସମୟ ଗଲା ପରେ ଫୁଲିକି କେତେ ସୁନ୍ଦର ବି ଦେଖାଯାଉଛି। କିଛି ସମୟ ଗଲା ପରେ ଏବେ ହୋଇ ଆସିଲାଣି, ତାକୁ ଆମେ ଓଲଟେଇ ନେବା। ଛୋଟ ଛୋଟ ଅଛି, ତାକୁ ବାରମ୍ବାର ଏମିତି ଏପଟ ସେପଟ କରୁଥିବେ। ଦେଖନ୍ତୁ, କିଛି ସମୟ ଗଲା ପରେ ଏବେ ଆମର ହୋଇ ଆସିଲାଣି। ବେଶୀ ଲାଲି କରିବାନି, ତାକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। କେତେ କମ୍ ସମୟରେ ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ଆମର ଛୋଟ ନିମିକି ବା ମଇଦାର ଏହି ରେସିପି, ଯାହା ସମସ୍ତଙ୍କୁ ଭାରି ପସନ୍ଦ ହୋଇଥାଏ। ସନ୍ଧ୍ୟା ଟାଇମ୍ରେ ବି ଖାଇବାକୁ ଭାରି ଭଲ ଲାଗେ। ଦେଖନ୍ତୁ, ଆମର ବାକି ସବୁ ଅଛି, ତାକୁ ବି ଏମିତି ଆମେ ପ୍ରଥମେ ପ୍ରସ୍ତୁତ କରିନେବା। କିଛି ସମୟ ଗଲା ପରେ ଆମେ ତାକୁ ଓଲଟେଇ ନେବା। ଏବେ ହୋଇ ଆସିଲାଣି, ତାକୁ ବାହାର କରିନେବା। ଖୁବ୍ କମ୍ ସମୟରେ ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ଆମର ମଇଦାର ଏହି ରେସିପି। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।